ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ଏବଂ ଆସନ୍ତାକାଲି ପୁରୀ ନିର୍ମାଣ ନିବାସରେ ଅବସ୍ଥାନ କରିବେ ମମତା ବାନାର୍ଜୀ। ଆସନ୍ତାକାଲି ଅପରାହ୍ନରେ ଶ୍ରୀମନ୍ଦିରରେ ଦର୍ଶନ କରିବେ। ପ୍ରାୟ 3 ଘଣ୍ଟା ମମତା ଶ୍ରୀମନ୍ଦିର ଭିତରେ ଅତିବାହିତ କରିବାର କାର୍ଯ୍ୟକ୍ରମ ରହିଛି। ମମତା ବାନାର୍ଜୀ 23 ତାରିଖରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ମମତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 3 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପିଙ୍କ ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁବନେଶ୍ୱରରୁ ସିଧାସଳଖ ପୁରୀ ଅଭିମୁଖେ ବର୍ତ୍ତମାନ ସମୟରେ ସେ ଯାତ୍ରା କରିଛନ୍ତି। ଯାହା ସୂଚନା ରହୁଛି, ଆଜି ଏବଂ ଆସନ୍ତାକାଲି ସେ ପୁରୀରେ ହିଁ ରହିବେ ଏବଂ ପୁରୀରେ ପୁରା ସମୟ ଅତିବାହିତ କରିବାର ସୂଚନା ରହୁଛି। କାର୍ଯ୍ୟସୂଚୀ ତାଙ୍କର କ'ଣ ରହୁଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମମତା ବାନାର୍ଜୀ, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ କେଉଁ ସ୍ଥାନରେ ପହଞ୍ଚିଛନ୍ତି ଏବଂ ତାଙ୍କର 2 ଦିନର ପୁରୀର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟସୂଚୀ ଏ ବାବଦରେ ରହୁଛି?
ଦେଖନ୍ତୁ ନଳିନୀ, ତିନିଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସୁଛନ୍ତି। ଆଜି ମଧ୍ୟ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଆଉ କିଛି ସମୟ ମଧ୍ୟରେ ପୁରୀରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିପାଇଁକା ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେ ରହିଛୁ ଯେଉଁ ସମୁଦ୍ରକୂଳ ଥାନା ଅଞ୍ଚଳ, ଯେଉଁ ନିର୍ମାଣ ନିବାସ ରହିଛି, ସେହି ଅଞ୍ଚଳରେ ରହିଛୁ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶକୁ କହିବି ସେ ଦେଖେଇବେ ଆପଣଙ୍କୁ ଚିତ୍ର। ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନିର୍ମାଣ ନିବାସକୁ ରଖାଯାଇଛି। ଯାହା ସୂଚନା ଦେଉଥିଲେ ପୁରୀ ଏସ୍ପି କନବର ବିଶାଲ ସିଂ, 4 ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ଡିଏସ୍ପି ଏବଂ 3 ଜଣ ଅତିରିକ୍ତ ଏସ୍ପି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏଥିସହିତ ଆସନ୍ତାକାଲି ମଧ୍ୟ ତାଙ୍କର ଶ୍ରୀମନ୍ଦିର ଗସ୍ତ ରହିଛି, ମହାପ୍ରଭୁ ଦର୍ଶନ କରିବେ। ଅପରାହ୍ନ 4ଟାରେ ଯାହା ରହିଛି, 3ଟାରୁ 4ଟା ଭିତରେ ସେ ଶ୍ରୀମନ୍ଦିର ଅଭିମୁଖେ ଯିବେ ଦର୍ଶନ କରିବା ପାଇଁକା। ପାଖାପାଖି 3 ଘଣ୍ଟା ତା ଭିତରେ ଅତିବାହିତ କରିବେ। ଏଥିସହିତ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ସଦସ୍ୟ ଏବଂ ଯେଉଁ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏହାପରେ ସେ 22 ପାହାଚ ଦେଇ ପତିତପାବନ ଦର୍ଶନ କରିବେ, 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ତା ସହିତ ଯେଉଁ ବାନା ବନ୍ଧା, ତାଙ୍କର ଯେଉଁ ମାନସିକ ରହିଛି, ସେ ମାନସିକ ପୂଜାର୍ଚ୍ଚନା ମଧ୍ୟ କରାଯିବ। ବାନା ବାନ୍ଧିବେ, ତା ସହିତ ବାନା ବନ୍ଧା ଦୃଶ୍ୟ ମଧ୍ୟ ଦେଖିବେ। ଏଥିସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ମା ଲକ୍ଷ୍ମୀ କୁହନ୍ତୁ, ବିମଳା କୁହନ୍ତୁ, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ କୁହନ୍ତୁ, ତାଙ୍କର ମଧ୍ୟ ଦର୍ଶନ କରିବେ। ତ ନିଶ୍ଚିତ ଭାବେ ଆମେ କହିପାରିବା, ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁକା। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ, ଯେଉଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିକି ପହଞ୍ଚିବେ। ସମସ୍ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁକା। ଅନ୍ୟପଟେ ଯେଉଁ କଥା ରହୁଛି, ବଳିଆପଣ୍ଡା ଅଞ୍ଚଳରେ ଯେଉଁ ବିରାଟ ବଡ଼ ଗେଷ୍ଟ ହାଉସ୍ ଗୋଟେ କରାଯିବ ବୋଲି ରହିଛି, ସେ କ୍ଷେତ୍ର ମଧ୍ୟ ପରିଦର୍ଶନ କରିପାରନ୍ତି। ସେ ନେଇ ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଯାହା ତାଙ୍କ କୌଳିକ ପଣ୍ଡା ସୂଚନା ଦେଉଥିଲେ ଯେ ଯେଉଁ କ୍ଷେତ୍ର ପରିଦର୍ଶନ କରିବେ, ସେଠାରେ ମଧ୍ୟ ଯଦି ସମ୍ଭବ ହୁଏ ତ ପୂଜାର୍ଚ୍ଚନା ମଧ୍ୟ କରିପାରିବେ। ଏ ନେଇ ମଧ୍ୟ ଆଜି ଆଲୋଚନା କରିବ। ତ ନିଶ୍ଚିତ ଭାବେ ଆମେ କହିପାରିବା, ମମତା ବାନାର୍ଜୀଙ୍କ ଗସ୍ତକୁ ନେଇକି ସବୁ ସ୍ତରରେ ଉତ୍ସାହ ଦେଖାଦେଇଛି। ତାଙ୍କ କୌଳିକ ପଣ୍ଡା ଯିଏ ରହିଛନ୍ତି ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଯିଏ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସିଏ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତା ସହିତ କୌଳିକ ପଣ୍ଡା ରାମକୃଷ୍ଣ ଦାସ ମହାପାତ୍ର ତଥା ଦୈତାପତି ନିଯୋଗର ସମ୍ପାଦକ ଯିଏ, ସିଏ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସିଏ ମଧ୍ୟ ଭିତରେ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁକା। ତ ନିଶ୍ଚିତ ଭାବେ କହିପାରିବା, ଆଉ କିଛି ସମୟ ପରେ ମମତା ବାନାର୍ଜୀ ସିଧାସଳଖ ନିର୍ମାଣ ନିବାସରେ ଆସି ପହଞ୍ଚିବେ। ଆମ ସହିତ ଅଛନ୍ତି ଯୋଉ କଲିକତାର କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦାଦା, କି ବୋଲବେ, ମମତା ଦିଦି আসবে तो कितना खुशी आप महसूस कर रहे हैं?
खुशी किस बात की? देखिए, हम भी जर्नलिस्ट है, अभी ये कवर करने के लिए आए आपकी तरह।
नहीं, यहाँ के जो एक्चुअली क्या है, उड़ीसा और पश्चिम बंग दोनों तो पड़ोसी राज्य है।
हम बंगाल से, हम जर्नलिस्ट है। ये दीदी आ रहे हैं तो दीदी जो कवर करेंगे, दीदी जो आएंगे, पूजा देंगे, जो देखेंगे, उसी को कवर करने के लिए हम आए हैं।
ନିଶ୍ଚିତ ଭାବେ ନଳିନୀ, ଆପଣ ଶୁଣୁଥିଲେ ଯେ ପଶ୍ଚିମବଙ୍ଗରୁ ମଧ୍ୟ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଏଇ ଯୋଉ ଖବର ସଂଗ୍ରହ କରିବା ପାଇଁ ଆସିଛନ୍ତି। ତ ନିଶ୍ଚିତ ଭାବେ କହିପାରିବା, ପୁରୀରେ ଆପଣ ଦେଖିଥିବେ ଅଧିକାଂଶ ପର୍ଯ୍ୟଟକ ହେଉଛନ୍ତି ବଙ୍ଗୀୟ ପର୍ଯ୍ୟଟକ। ସେମାନେ ବିଭିନ୍ନ ସମୟରେ ପୁରୀ ଗସ୍ତରେ ଆସିଥାନ୍ତି ଏବଂ ମହାପ୍ରଭୁ ଦର୍ଶନ କରିଥାନ୍ତି। ତା ସହିତ ସମୁଦ୍ର କୂଳରେ ମଧ୍ୟ ଯୋଉ ସ୍ୱର୍ଣ୍ଣଭ ବେଳାଭୂମିର ମଜା ଉଠାଇଥାନ୍ତି। ଏଥିସହିତ ପୁରୀ ଏସ୍ପି ଯିଏ ରହିଛନ୍ତି ଡକ୍ଟର କନବର ବିଶାଲ ସିଂ, ସିଏ ମଧ୍ୟ ଆସିକି ପହଞ୍ଚନ୍ତି। ଯୋଉ ସୂଚନା ଆମେ ଦଉଥିଲେ ଯେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର, ଯୋଉ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 4 ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ଡିଏସ୍ପି, 3 ଜଣ ଅତିରିକ୍ତ ଏସ୍ପି ଏବଂ ସବୁ ଥାନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ସରିଛି, ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପୁରୀ ନିର୍ମାଣ ନିବାସରେ ଆସି ପହଞ୍ଚିବେ। ତା ପରବର୍ତ୍ତୀ ସମୟରେ ଯାହା ରହିଛି ଏଠାରେ ପହଞ୍ଚିବା ପରେ ମଧ୍ୟ ଯେଉଁ କଥା ଆମେ କହୁଥିଲେ ବଳିଆପଣ୍ଡା ଅଞ୍ଚଳରେ ଯେଉଁ ପଶ୍ଚିମବଙ୍ଗର ଗୋଟେ ବିରାଟ ବଡ଼ ଗେଷ୍ଟ ହାଉସ୍ ନିର୍ମାଣ ହେବାର ଅଛି, ସେ ନେଇ ମଧ୍ୟ ଯେଉଁ କ୍ଷେତ୍ର ପରିଦର୍ଶନ କରିବେ ତା ପୂର୍ବରୁ ଆଲୋଚନା କରିବାର ରହିଛି ଯେ କିଭଳି ଭାବେ ସେ ଜାଗା ରହିଛି, କେତେ ଜାଗା ରହିଛି, ସେଠାରେ ଯଦି ଗେଷ୍ଟ ହାଉସ୍ କରାଯିବ ତାହେଲେ କ'ଣ ସବୁ ସୁବିଧା ପାଇବେ, ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ପୁରୀ ଆସୁଛନ୍ତି ସେମାନେ ମଧ୍ୟ ସେଠାରେ ରହିବାର ସୁବିଧା ପାଇପାରିବେ। ତ ନିଶ୍ଚିତ ଭାବେ କହିପାରିବା ତାଙ୍କର ଏଇ ଯେଉଁ ଗସ୍ତ ରହିଛି 2 ଦିନିଆ ଗସ୍ତ ରହିଛି, ଏଠି 2 ଦିନ ରହିବେ ପୁରୀରେ, ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ପୁରୀରେ ରହିବେ ଏବଂ 23 ତାରିଖ ଦିନ ସକାଳୁ ସକାଳୁ ସିଏ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟସୂଚୀ ରହିଛି। କିନ୍ତୁ ଆସନ୍ତାକାଲି ଯେତେବେଳେ ସେ ଶ୍ରୀମନ୍ଦିର ଦର୍ଶନରେ ଯିବେ ସେଠାରେ ମଧ୍ୟ ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହେବ ସେ ନେଇ ବ୍ୟବସ୍ଥା କରାଯାଇଛି। କୌଣସି ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, କେହି ଯେମିତି ଦର୍ଶନ ସମୟରେ ହଇରାଣ ନ ହେବେ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଆପଣ ଦେଖିପାରୁଥିବେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ବର୍ଷାରେ ସମସ୍ତେ ଅପେକ୍ଷା କରି ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗସ୍ତକୁ। ତ ନିଶ୍ଚିତ ଭାବେ କହିପାରିବା ବର୍ଷାରେ ଭିଜିକି ମଧ୍ୟ କେବଳ ଆମେ ନୁହେଁ, ଯୋଉ ତାଙ୍କୁ ଭଲ ପାଉଥିବା ଲୋକ, ତାଙ୍କର ଯୋଉ କହିପାରିବା ଯୋଉ ପଶ୍ଚିମବଙ୍ଗରୁ ଯୋଉ ବ୍ୟକ୍ତିମାନେ ଆସୁଛନ୍ତି, ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଟିକେ ଦେଖା କରିବା ପାଇଁକା। ପୂର୍ବରୁ ଯଦି ଆମେ କହିବା ନଳିନୀ, ପୂର୍ବରୁ ମଧ୍ୟ ଫେବୃଆରୀ 26 2020 ମସିହାରେ ମମତା ବାନାର୍ଜୀ ପୁରୀ ଗସ୍ତରେ ଆସିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏଥିସହିତ ଯଦି କହିବା ତା ପର ସମୟରେ ଯେତେବେଳେ କୋଭିଡ ଚାଲିଥିଲା, କୋଭିଡ ପାଇଁକା ସିଏ ଆସିପାରିନଥିଲେ ପୁରୀ। ତ କୋଭିଡ ପରବର୍ତ୍ତୀ ସମୟରେ ସିଏ ଆଜି ପୁନର୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପୁରୀ ଗସ୍ତରେ ଆସୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଏଇ ଯୋଉ ବର୍ଷା ଯାଉଛି ତା ସହିତ ସମସ୍ତେ ଅପେକ୍ଷା କରୁଛନ୍ତି ମମତା ବାନାର୍ଜୀଙ୍କ ଗସ୍ତକୁ ନେଇକି। ନଳିନୀ,
ନିହାତି ଭାବରେ ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ପୁରୀ ନିର୍ମାଣ ନିବାସରେ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେ ସ୍ଥାନରେ ପହଞ୍ଚିବେ ଏବଂ ଅନେକ କାର୍ଯ୍ୟକ୍ରମ ତାଙ୍କର ରହିଛି। ଏସବୁ ଭିତରେ ଚନ୍ଦ୍ରଶେଖର, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଆଜି ଏବଂ ଆସନ୍ତାକାଲି 2 ଦିନିଆ କାର୍ଯ୍ୟକ୍ରମ ଯେହେତୁ ପୁରୀରେ ରହିଛି, କେବଳ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ଆଉ କିଛି ଆଲୋଚନା ପର୍ଯ୍ୟାଲୋଚନା କେଉଁ ପ୍ରସଙ୍ଗକୁ ନେଇ ହେଇପାରେ କି? ଏବଂ ଖାସ କରି ଯେତେବେଳେ 2024 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, ଏଭଳି ସମୟରେ ମମତା ବାନାର୍ଜୀ ଆସିବା ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ପୁରୀରେ ଏ ପ୍ରସଙ୍ଗକୁ ନେଇ ସେଭଳି କିଛି ଚର୍ଚ୍ଚା?
ଦେଖନ୍ତୁ ନଳିନୀ, ଯୋଉ 2024 ସାଧାରଣ ନିର୍ବାଚନ ଅଛି ସେ ନେଇ ମଧ୍ୟ ପୂଜାର୍ଚ୍ଚନା କରିବେ। କିନ୍ତୁ ପୂର୍ବରୁ ଆମେ ଯଦି କହିବା ଯେତେବେଳେ ଆସିଥିଲେ ସେତେବେଳେ ଇଲେକ୍ସନ ଥିଲା, ତା ପୂର୍ବରୁ ସେ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁକା ଏବଂ ତାଙ୍କର ଯିଏ ରହିଛନ୍ତି କୌଳିକ ପଣ୍ଡା ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସିଏ ମଧ୍ୟ କଲିକତା ଯାଇଥିଲେ, ତାଙ୍କ ଘରେ ପୂଜାର୍ଚ୍ଚନା କରିଥିଲେ।
ହୁଁ
ଆଉ ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ଏଇ ଯୋଉ ନିର୍ବାଚନରେ ନିଶ୍ଚିତ ଭାବେ ଆପଣଙ୍କର ଜିତାପଟ ହେବ। କିନ୍ତୁ ସିଏ ତାଙ୍କ ମନରେ ଗୋଟେ ଆଶଙ୍କା ଥିଲା, ସିଏ ଭାବୁଥିଲେ ଯେ ଏଇ ଯୋଉ ଇଲେକ୍ସନରେ ସେ ଜିତି ପାରିବେ କି ନାହିଁ, କାରଣ ତାଙ୍କର ସେତେ ବିଶ୍ୱାସ ନଥିଲା ଯେ ସେ ଇଲେକ୍ସନରେ ଜିତି ପାରନ୍ତି। କିନ୍ତୁ ଯେତେବେଳେ ତାଙ୍କ ଘରେ ପୂଜାର୍ଚ୍ଚନା କରାଗଲା, ଯେତେବେଳେ ତାଙ୍କ କୌଳିକ ପଣ୍ଡା ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯେତେବେଳେ ଭବିଷ୍ୟବାଣୀ କରିଥିଲେ ଯେ ଏଇ ଯୋଉ ଇଲେକ୍ସନରେ ଆପଣଙ୍କର ନିଶ୍ଚିତ ଭାବେ ବିଜୟ ହେବ ଏବଂ ଭାରି ମାତ୍ରାରେ ବିଜୟ ହେବ, ତ ସେଇ ବିଶ୍ୱାସ ମଧ୍ୟ ଯୋଉ ଥିଲା ସେ ବିଶ୍ୱାସ ତାଙ୍କର ପୂରଣ ହୋଇଥିଲା, ସେ ଆଶା ପୂରଣ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ପୁଣି ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଥିଲେ। ତ ନିଶ୍ଚିତ ଭାବେ କହିପାରିବା ଆଜି ଯୋଉ ଆସୁଛନ୍ତି ସେ ଗତକାଲି ଆସନ୍ତାକାଲି ସେ ଯିବେ ଶ୍ରୀମନ୍ଦିର ଦର୍ଶନରେ, ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବେ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ସ୍ତରୀୟ ନିର୍ବାଚନ, ତ ସେ ନିର୍ବାଚନରେ ପୁଣି କିଭଳି ଭାବେ ଜିତାପଟ କରିବେ ସେ ନେଇ ମଧ୍ୟ ସେ ଆଲୋଚନା କରିବେ। ଏବଂ ଯୋଉ ରହିଛନ୍ତି କୌଳିକ ପଣ୍ଡା, ଆମେ ଯୋଉ କହୁଛେ ଦୁଇ ଜଣ ରାମକୃଷ୍ଣ ଦାସ ମହାପାତ୍ର ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ହୁଁ ହୁଁ ହୁଁ
ତ ନିଶ୍ଚିତ ଭାବେ କହିପାରିବା ଏବେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଅପେକ୍ଷା କରି ଅଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିକି ପହଞ୍ଚିବେ ନିର୍ମାଣ ନିବାସରେ, ତାଙ୍କୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଯାହା ସ୍ପଷ୍ଟ ଜଣାପଡୁଛି ଆଜି ସେଭଳି କୌଣସି କାର୍ଯ୍ୟକ୍ରମ ନାହିଁ କୁଆଡେ ଯିବାର, କିନ୍ତୁ ଏଠାରେ ଆଲୋଚନା ହେଇପାରେ ଯୋଉ ବଳିଆ ପଣ୍ଡାରେ ଯୋଉ ଜାଗାଟି ରହିଛି, ଯୋଉ ଗେଷ୍ଟ ହାଉସ ନିର୍ମାଣ ହେବ ତାର ଯୋଉ ଜାଗା ରହିଛି ସେ ପୂଜାର୍ଚ୍ଚନା ପାଇଁକା ଆଜି କିଛି ଆଲୋଚନା ହେଇପାରେ ଜିଲ୍ଲା ପ୍ରଶାସନ ସହିତ।
ଓକେ,
ନଳିନୀ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି।
ଚନ୍ଦ୍ରଶେଖର ପାତ୍ର ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, ଚେଷ୍ଟା କରିବୁ ପୁଣି ଥରେ ତାଙ୍କ ପାଖକୁ ଫେରିବା ପାଇଁ, କାରଣ ଭୁବନେଶ୍ୱରରୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ପୁରୀ ନିର୍ମାଣ ନିବାସ ସାମ୍ନାରୁ ହିଁ ଏ ଦୃଶ୍ୟ। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ନିର୍ମାଣ ନିବାସରେ ପହଞ୍ଚିବା ପରେ ସେଠାରେ କାର୍ଯ୍ୟକ୍ରମ ରହିଛି କିଛି ଛୋଟ ବଡ଼ ଆଲୋଚନା ହେବାର ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ଅର୍ଥାତ୍ 2 ଦିନିଆ ପୁରୀରେ ସେ ଅବସ୍ଥାନ କରିବେ। ତା ସହିତ ପୁରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି ପୁରା କିଭଳି ଭାବରେ ସେ ପୂଜାର୍ଚ୍ଚନା କରିବେ ସେ ଦିଗରେ ମଧ୍ୟ ସେ ତତ୍ପର ରହିଛନ୍ତି। ଏବଂ ସୁରକ୍ଷା ଦୃଷ୍ଟିକୋଣକୁ ଯଦି ଆମେ ଦେଖି ନେଇକି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଏ ଚିତ୍ର ସାମ୍ନାକୁ ଆସୁଛି। ମମତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖାସ କରି ସୁରକ୍ଷା ଦାୟିତ୍ୱରେ 3 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, ତା ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଛନ୍ତି ବା ସେ ସ୍ଥାନରେ ମୁତୟନ ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ଷା ସତ୍ତ୍ୱେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ରହିଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେତେବେଳେ ପୁରୀ ନିର୍ମାଣ ନିବାସରେ ପହଞ୍ଚିବେ ଏବଂ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚନ୍ଦ୍ରଶେଖର, ଆମେ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ସମୟରେ କିଛି ସୂଚନା ସାମ୍ନାକୁ ଆସିପାରୁଛି କି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେଉଁ ସ୍ଥାନରେ ପହଞ୍ଚିଲେଣି ଏବଂ ତାଙ୍କୁ ଆଉ କେତେ ସମୟ ଲାଗିବ ପୁରୀ ନିର୍ମାଣ ନିବାସରେ ପହଞ୍ଚିବା ପାଇଁ?
ଦେଖନ୍ତୁ ନଳିନୀ, ଯାହା ସୂଚନା ଅଛି ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ମମତା ବାନାର୍ଜୀ ନିର୍ମାଣ ନିବାସରେ ଆସି ପହଞ୍ଚିବେ। ଏବେ ଯଦି କହିବା ସତ୍ୟବାଦୀ ପାର କରିଛନ୍ତି, ଅର୍ଥାତ୍ ଆଉ 15 ମିନିଟ୍ ତାଙ୍କୁ ଲାଗିବ ଏଠାରେ ପହଞ୍ଚିବା ପାଇଁକା। କିନ୍ତୁ ବଡ଼ କଥା ହେଉଛି ସେ ହେଉଛନ୍ତି ମହାପ୍ରଭୁଙ୍କ ଭକ୍ତ, କାରଣ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯେତେବେଳେ ଆସିଥିଲେ ସେ ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ଶ୍ରୀମନ୍ଦିର ଭିତରେ ଅତିବାହିତ କରନ୍ତି ଏବଂ କେବଳ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ନୁହଁ, ମା ଲକ୍ଷ୍ମୀ କୁହନ୍ତୁ, ବିମଳା କୁହନ୍ତୁ, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ କଥା କୁହନ୍ତୁ, ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି ଏବଂ ତାଙ୍କର ଯେଉଁ ମାନସିକ ସେ ନେଇକି ଆସିଥାନ୍ତି ସେ ମାନସିକ କିଭଳି ପୂରଣ ହେବ ସେ ନେଇ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି ଏବଂ ସେଥିରେ ସେ ମଧ୍ୟ ସଫଳ ହୋଇଛନ୍ତି। ଗୋଟେ ପ୍ରକାର ଆମେ କହିପାରିବା ଇଏ ହେଉଛି ତାଙ୍କର ସେ ଭକ୍ତିର କଥା, ତାଙ୍କର ସେ ବିଶ୍ୱାସର କଥା, ଯେଉଁ ଭକ୍ତି ବିଶ୍ୱାସକୁ ଆଧାର କରି ସେ ପୁରୀ ଆସୁଛନ୍ତି। ଯେତେବେଳେ ସେ ପୁରୀ ଆସିବାର ଯେଉଁ କାର୍ଯ୍ୟକ୍ରମ ରହିଲା, ପୂର୍ବରୁ ମଧ୍ୟ ସେ ଆଲୋଚନା କରିଥିଲେ, ତାଙ୍କର ଯେ କୌଳିକ ପଣ୍ଡା ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ କୋଭିଡ ଆପଣ ଜାଣିଥିବେ 2.5 ବର୍ଷ ଧରି କୋଭିଡ ମହାମାରୀ ଚାଲିଥିଲା, ଶ୍ରୀମନ୍ଦିର ଦର୍ଶନ ସ୍ୱାଭାବିକ ହେଇନଥିଲା। ଏବେ କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ଦର୍ଶନ ସ୍ୱାଭାବିକ ହେଇଛି ତ ସେଥିପାଇଁକା ସେ ପୁରୀ ଗସ୍ତରେ ଆସୁଛନ୍ତି ଏବଂ ଆଜି ଆଉ କିଛି ସମୟ ପରେ ଅର୍ଥାତ୍ ଆମେ କହିପାରିବା ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ସେ ନିର୍ମାଣ ନିବାସରେ ଆସିକି ପହଞ୍ଚିବେ। ଏବଂ ଏଠାରେ ଯେଉଁ ବ୍ୟବସ୍ଥା କଥା ଆମେ କହୁଥିଲେ, ଆମ୍ବୁଲାନ୍ସ କଥା କୁହନ୍ତୁ, ଫାୟାର କଥା କୁହନ୍ତୁ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ଯେମିତି ତାଙ୍କର କୌଣସି ଅସୁବିଧା ନ ହେବ, ତାଙ୍କ ଗସ୍ତ ସମୟରେ କୌଣସି ବାଧା ନ ଉପୁଜିବ, ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି, ବିଶେଷ ଦୃଷ୍ଟି ଦିଆଯାଇଛି। ସେଭଳି ଏବେ ଆସନ୍ତାକାଲି ମଧ୍ୟ, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, କେବଳ ଯାହା ସୂଚନା ଆସିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଆସନ୍ତାକାଲି 3ଟାରୁ 4ଟା ଭିତରେ ସେ ଶ୍ରୀମନ୍ଦିର ଯିବେ ଦର୍ଶନ କରିବା ପାଇଁକା। ସେଠାରେ ପାଖାପାଖି 3 ଘଣ୍ଟା ରହିବେ। ଯେହେତୁ ଆପଣ ଜାଣିଥିବେ ଆସନ୍ତାକାଲି ବୁଧବାର ରହିଛି, ବନକ ଲାଗି ନୀତି ମହାପ୍ରଭୁଙ୍କର ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ପାଖାପାଖି 4 ଘଣ୍ଟା ଦର୍ଶନ ବନ୍ଦ ରହିବ, ଅର୍ଥାତ୍ ଆମେ କହିପାରିବା ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।